ପାରାଦ୍ୱୀପ କଲେଜକୁ ଯଥାଶୀଘ୍ର ଚାଲିଯାଆନ୍ତୁ। ଧ୍ୟାନ ଦିଅନ୍ତୁ। ବାତ୍ୟା ପ୍ରକୋପରୁ ରକ୍ଷା ପାଇବା ପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଆପଣମାନେ ପାରାଦ୍ୱୀପ ପୌର ପରିଷଦ ଦ୍ୱାରା ଚିହ୍ନଟ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀ ତଥା ନୋଳିଆସାହି ସ୍କୁଲ, ପୋସ୍କୋ ବିଲ୍ଡିଂ, ଆକ୍ୱାରିୟମ, ପାରାଦ୍ୱୀପ କଲେଜକୁ ଯଥାଶୀଘ୍ର ଚାଲିଯାଆନ୍ତୁ। ତଥା ନୋଳିଆସାହି ସ୍କୁଲ, ପୋସ୍କୋ ବିଲ୍ଡିଂ, ଆକ୍ୱାରିୟମ, ପାରାଦ୍ୱୀପ କଲେଜକୁ ଯଥାଶୀଘ୍ର ଚାଲିଯାଆନ୍ତୁ। ଏକ ବିଶେଷ ସୂଚନା। ପାରାଦ୍ୱୀପ ପୌର ପରିଷଦ ଦ୍ୱାରା ଚିହ୍ନଟ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀ ତଥା ନୋଳିଆସାହି ସ୍କୁଲ। ଏକ ବିଶେଷ ସୂଚନା, ଦୟାକରି ଧ୍ୟାନ ଦିଅନ୍ତୁ। ବାତ୍ୟା ପ୍ରକୋପରୁ ରକ୍ଷା ପାଇବା ପାଇଁ ଆପଣମାନଙ୍କୁ
ବାତ୍ୟା ୟଶ୍ ର ପ୍ରଭାବ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦ୍ଵୀପ ରେ। ସକାଳୁ ତୁହାକୁ ତୁହା ବର୍ଷା ସହିତ ପବନ ହେଉଥିବା ବେଳେ 4ଟା ପରେ ସମ୍ପୂର୍ଣ୍ଣ କଳା ମେଘରେ ଆଚ୍ଛାଦିତ ରହିଛି ଏବଂ ବର୍ଷା ମଧ୍ୟ ହେଉଛି, ଯାହାକୁ ଲକ୍ଷ୍ୟ କରି ପାରାଦ୍ୱୀପ ମ୍ୟୁନିସିପାଲିଟି ପକ୍ଷରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମାଇକ୍ ଯୋଗେ ସୂଚନା ଦିଆଯାଇଛି। ମୁଖ୍ୟତଃ ସମୁଦ୍ରକୂଳିଆ ଷଣ୍ଢକୁଦ, ନୂଆବଜାର ଏବଂ ନେହେରୁ ବଙ୍ଗଳା ବସ୍ତି ଅଞ୍ଚଳରେ ପ୍ରଚାର କରାଯାଇଛି। କାଲି ସକାଳ ସୁଦ୍ଧା ସମସ୍ତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବ। ଯେଉଁମାନେ ନ ଯିବେ, ସେମାନଙ୍କୁ ଜୋର ଜବରଦସ୍ତ ନେବା ପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତ ରହିଛି। ପାରାଦ୍ୱୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।